So hey guys, welcome to my channel Jeet Odia Tech. ତ ଆଜ୍ କିଛି ଆପଣମାନଙ୍କ ଲାଗି ଯେନ୍ଟାକି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ, ଯେନ୍ଟାକି ଆପଣମାନେ ଘରେ ବସିକରି ଆପଣମାନେ କେନ୍ତା କରି ଆପଣଙ୍କର ଭୋଟର୍ କାର୍ଡ଼ ଆପଣମାନେ ଡାଉନଲୋଡ଼୍ କରିପାରିବେ। ହଁ ଭାଇମାନେ, ଆପଣମାନେ କେନ୍ତା ଡାଉନଲୋଡ଼୍ କରିପାରିବେ ଆପଣଙ୍କର ଭୋଟର୍ କାର୍ଡ଼, ଯେନ୍ଟାକି ଆପଣ ବିନା କୌଣସି ସେଣ୍ଟର ଭିଜିଟ୍ କରିକରି ନିଜର ମୋବାଇଲ କିମ୍ବା ଲ୍ୟାପଟପ୍ରେ ଆପଣମାନେ ଡାଉନଲୋଡ଼୍ କରିପାରିବେ। ତ କେନ୍ତା ଡାଉନଲୋଡ଼୍ କରିବେ ଆଇ ଜାନ୍ମା ଫ୍ରେଣ୍ଡସ୍ ମାନେ। ତ ଜାନବାର ଆଗରୁ ଫ୍ରେଣ୍ଡସ୍ ମାନେ, ଯେତିକି ଭାଇମାନେ ଅଛ, subscribe, like, comment and share ନିହାତି କରିଦେବ ଫ୍ରେଣ୍ଡସ୍ ମାନେ। ଚାଲୁନ୍ ଭିଡ଼ିଓ ଷ୍ଟାର୍ଟ କର୍ମା, ଯେନ୍ଟାକି ଭୋଟର ଡାଉନଲୋଡ଼୍। ତ ଯେନ୍ଟାକି ଫ୍ରେଣ୍ଡସ୍ ମାନେ, ଆପଣମାନେ ପହଲା ଗୁଗଲ୍ କ୍ରୋମ୍ ନିକେ ବା ଗୁଗଲ୍ କିମ୍ବା ଗୁଗଲ୍ କ୍ରୋମ୍ ନିକେ ଯିବେ ଆଉ ଏନେ ସର୍ଚ୍ଚ କରିବେ ଭୋଟର ପୋର୍ଟାଲ। ହଁ ଭାଇ ମାନେ, ଭୋଟର ପୋର୍ଟାଲ ଆପଣମାନେ ସର୍ଚ୍ଚ କରିବେ। କ୍ରୋମ୍କେ ଗଲା ପରେ ଭୋଟର ପୋର୍ଟାଲ ସର୍ଚ୍ଚ କରିବେ। ଭୋଟର ପୋର୍ଟାଲ ସର୍ଚ୍ଚ କଲା ପରେ ଯେନ୍ ଫାର୍ଷ୍ଟ ଅପସନ୍ ଅଛି ଭୋଟର ପୋର୍ଟାଲ, ହେନକେ କ୍ଲିକ୍ କରିବେ। ଯେନ୍ତା ଭାଇମାନେ ହେନକେ କ୍ଲିକ୍ କରିବେ, ତେବେ ଟିକେ ଲୋଡ଼ ନେବା। ଲୋଡ଼ ନେଲା ପରେ ଫ୍ରେଣ୍ଡସ୍, ଯେତ୍କି ଭାଇମାନେ ଅଛ, ନୂଆଟା ଯଦି ଆପଣ କରୁଛନ୍, ନୂଆ ଯଦି ଆପ୍ଲାଏ କରୁଛନ୍ କି ନୂଆ ଡାଉନଲୋଡ଼ କରୁଛନ୍ ବେଲେ ଆପଣମାନେ ସାଇନ୍ ଅପ୍ ବଟନ୍ରେ କ୍ଲିକ୍ କରିଦେବେ। ସାଇନ୍ ଅପ୍ ବଟନ୍ରେ କ୍ଲିକ୍ କଲା ପରେ ଆପଣମାନେ ଯେନ୍ଟାକି ରେଜିଷ୍ଟର କରିକରି କରିଦେବେ। ଆଉ ରେଜିଷ୍ଟର କରିସାରିଲା ପରେ ଫ୍ରେଣ୍ଡସ୍ ମାନେ, ଯେ ନୂଆଟା ଅଛି ହେ ନମ୍ବର, ଆପଣଙ୍କର ମୋବାଇଲ ନମ୍ବର, ପାସୱାର୍ଡ଼ ଦେଇଦେବେ ଆଉ ହେ କ୍ୟାପଚାକେ ଭରିକରି ସବମିଟ୍ ନ କ୍ଲିକ୍ କରିଦେବେ। ହଁ ଭାଇମାନେ, ସବମିଟ୍ ନ କ୍ଲିକ୍ କରିଦେବେ। ସବମିଟ୍ ନ ଯେନ୍ତା କ୍ଲିକ୍ କରିବେ, ତାପରେ ଟିକେ ଲୋଡ଼ ନେବା। ଲୋଡ଼ ନେଲା ପରେ ଫ୍ରେଣ୍ଡସ୍ ମାନେ, ତାପରେ OTP ମାଗବା। ହଁ ଭାଇମାନେ, ଯେନ୍ଟାକି ଆପଣମାନେ କ୍ୟାପଚାକେ ଭରିକରି ସେଣ୍ଡ ମାରିଲା ପରେ OTPଟେ ଆଇବା। ତ ସେ OTPକେ ନ ସବମିଟ୍ କରିଦେବେ। OTPକେ ସବମିଟ୍ କଲା ପରେ ଫ୍ରେଣ୍ଡସ୍ ମାନେ, ଭେରିଫାଏ ଟୁ ଲଗ୍ଇନ୍ ନ କ୍ଲିକ୍ କରିଦେମା। ହଁ ଭାଇମାନେ, ଭେରିଫାଏ ଟୁ ଲଗ୍ଇନ୍ ନ କ୍ଲିକ୍ କରିଦେମା। ତ ଯେନ୍ଟାକି ମୋର OTP ଆସି ସାରିଲାନ। OTP ଆସିଲା ପରେ ମୁଁ ଭାଇମାନେ OTP ଭରିକରି ଲଗ୍ଇନ୍ ନ କ୍ଲିକ୍ କରିଦେମି ବା ଭେରିଫାଏ ନ କ୍ଲିକ୍ କରିଦେମି। ତ ଚାଲୁନ୍ ଭେରିଫାଏରେ କ୍ଲିକ୍ କରିଦେମା। ଯେନ୍ତା ଭେରିଫାଏରେ କ୍ଲିକ୍ କର୍ମା ଭାଇମାନେ, ଫେର୍ ନୂଆ ପେଜ୍ଟେ ଓପନ୍ ହେବା। ନୂଆ ପେଜ୍ଟେ ଓପନ୍ ହେବା, ଯେନ୍ଟାକି ଫ୍ରେଣ୍ଡସ୍ ମାନେ, ଆପଣମାନେ ରିଏଲି ଆପଣମାନଙ୍କର ଯେନ୍ କାମ ଆସୁଛେ, ସେ ଷ୍ଟେପ୍କେ ଆପଣମାନେ ପଲେଇ ଆଇଲେ ବା ସେ ଷ୍ଟେପ୍ରେ ଆପଣମାନେ ପଲେଇ ଆଇଲେ, ଯେନ୍ଟାକି ଆପଣମାନେ କେନ୍ତା ଇନୁ ଇ ଆପଣ ଟୋଟାଲ୍ ଫର୍ମାଟ୍, ଆପଣ ଡାଉନଲୋଡ଼ ଷ୍ଟାଟସ୍ ଚେକ୍ ସବୁକିଛି ଇନୁ ଦେଖିପାରୁଥିବେ। ତ ଆମେ ଇନୁ ଡାଉନଲୋଡ଼ କରବାର ଅଛି, ଯେନ୍ଟାକି ଆପଣମାନେ ଆପଣଙ୍କର ଯଦି ଏନରୋଲମେଣ୍ଟ ନମ୍ବର ଅଛି, ଆପଣମାନେ ଟ୍ରାକ୍ ବୋଲି କରିପାରିବେ। ତ ଆମେ ଚାଲୁନ୍ ଡାଉନଲୋଡ଼ କର୍ମା ଚାଲୁନ୍। ତ ଡାଉନଲୋଡ଼ କରବାର ହେଲେ ପହିଲା ଯେନ୍ ଆପଣଙ୍କର ଭୋଟର ନମ୍ବର ଯଦି ଅଛି, ତାହେଲେ ଆପଣମାନେ ଭୋଟର ନମ୍ବର ଦେଇକରି ଆପଣଙ୍କର ଷ୍ଟେଟ୍କେ ସିଲେକ୍ଟ କରିକି ସର୍ଚ୍ଚ ନ କ୍ଲିକ୍ କରିଦେବେ, କିମ୍ବା ଆପଣଙ୍କର ରେଫରେନ୍ସ ନମ୍ବର ଦେଇକରି ଆପଣ ଷ୍ଟେଟ୍କେ ସିଲେକ୍ଟ କରିକରି ସର୍ଚ୍ଚ ବଟନ୍ରେ କ୍ଲିକ୍ କରିଦେବେ। ହଁ ଭାଇମାନେ, ସର୍ଚ୍ଚ ବଟନ୍ରେ କ୍ଲିକ୍ କରିଦେବେ। ସର୍ଚ୍ଚ ବଟନ୍ରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ମାନେ, ଏନେ ଗୋଟେ OTPଟେ ଆଇବା ଫିରିକେ। ସେ OTPକେ ଯେନ୍ଟା ଆପଣଙ୍କର ମୋବାଇଲରେ ଲିଙ୍କ୍ ଅଛି, ସେନ୍କେ ଗୋଟେ OTPଟେ ଯିବା। ହଁ ଭାଇମାନେ, OTPଟେ ଯିବା। ସେ OTPକେ ଇନ ଭରିକରି ଭେରିଫାଏରେ କ୍ଲିକ୍ କରିଦେବେ। ଯେନ୍ଟାକି ଫାଷ୍ଟ ଭିଡ଼ିଓରେ ବତେଇଥିଲି, ଆପଣମାନେ ଯେନ୍ ଟାଇମ୍ରେ ଆପ୍ଲାଏ କରୁଛନ୍, ତା ରିଟର୍ନ 2-3 ମିନିଟ୍ ଗଲା ପରେ ଆପଣମାନେ ନିଜର ଭୋଟର୍ କାର୍ଡ଼ ଡାଉନଲୋଡ଼ କରିପାରିବେ, ମୋବାଇଲ ନମ୍ବର ଅପଡ଼େଟ୍ କଲା ପରେ ଆପଣମାନେ ଡାଉନଲୋଡ଼ କରିପାରିବେ। ତ ଇନ ସେ OTPକେ ଇନ ଭରିଦେମା। OTPକେ ଭରିଲା ପରେ ଭରିକରି ଭେରିଫାଏରେ ଆମେ କ୍ଲିକ୍ କରିଦେମା। ହଁ ଭାଇମାନେ, ଭେରିଫାଏରେ କ୍ଲିକ୍ କରିଦେମା। ତ ଯେନ୍ଟାକି OTP ଆସିଲା, OTP ଆସିଲା ପରେ ଆମେ ଭେରିଫାଏରେ ଭରିକରି ଭେରିଫାଏରେ ଆମେ କ୍ଲିକ୍ କରିଦେମା। ତ ଚାଲୁନ୍, ଭେରିଫାଏରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ମାନେ, ଯେନ୍ଟାକି ଡାଉନଲୋଡ଼ ଇପିକ୍, ତ ଆମେ ଡାଉନଲୋଡ଼ ଇପିକ୍ ନ କ୍ଲିକ୍ କରିଦେମା। ତାପରେ PDF, view PDFରେ ଆମେ କ୍ଲିକ୍ କରିଦେମା। ଯେନ୍ତା ଭ୍ୟୁ PDFରେ କ୍ଲିକ୍ କର୍ମା ଫ୍ରେଣ୍ଡସ୍ ମାନେ, ତାପରେ ପଲେଇ ଆଇବା ଆମର ଭୋଟର୍ କାର୍ଡ଼। ହଁ ଭାଇମାନେ, ଭୋଟର୍ କାର୍ଡ଼ ପଲେଇ ଆଇବା। ଯଦି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଜରୁର କରିବେ ଫ୍ରେଣ୍ଡସ୍ ମାନେ। ନିଜର ଭାଇକେ ନାଇଁ ଭୁଲବେ ଫ୍ରେଣ୍ଡସ୍ ମାନେ। ରହୁଛେଁ, ଜୁହାର, bye bye, take care friends.